ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ କହିବି କି ଯେ ମୋର ସାନ ପୁଅ ଫାଷ୍ଟ ଟାଇମ୍ ସ୍କୁଲ ଯାଇଥିଲା। 2 ବର୍ଷ ହେଲାଣି ପୁରା କରୋନା କଣ୍ଟିନ୍ୟୁ ଚାଲିଥିଲା, ସ୍କୁଲ ଫୁଲ ସବୁ ବନ୍ଦ ଥିଲା। ଆପଣମାନେ ତ ସବୁ ଜାଣିଥିବେ, ମୋବାଇଲରେ ପିଲାମାନେ ସବୁ ଅନଲାଇନରେ ପାଠ ପଢ଼ୁଥିଲେ। ସେ ଟୋଟାଲ୍ ସ୍କୁଲ ଯାଇନଥିଲା। ଫାଷ୍ଟ ଟାଇମ୍ ତା'ର ୟୁକେଜିରେ ସେ ସ୍କୁଲ ଗଲା। ମୁଁ ବହୁତ ଡରୁଥିଲି କି ସେ ପ୍ରଥମ ଦିନ ସ୍କୁଲ ଯାଉଛି, ସ୍କୁଲରେ ବସିବ କି ନାହିଁ, ସେଇଟା ଗୋଟେ ବହୁତ ଡର ଥିଲା। କିନ୍ତୁ ଯାହା ଡରୁଥିଲି ତା'ର ଓଲଟାଟା ହେଲା। ସିଏ ଗୋଟେ ଦିନ ସ୍କୁଲ ଗଲା, ତା'ର ଏତେରେ ଆଗ୍ରହ ଆସିଗଲା ଯେ ମୁଁ ତାକୁ ସ୍କୁଲରୁ ଆସିଲା ପରେ ପଚାରିଲି କି ତୁମକୁ ସ୍କୁଲ ଭଲ ଲାଗିଲା? ସେ ମୋତେ କହିଲା କି ହଁ, ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, ଗୋଟେ ଦିନ ସ୍କୁଲ ଯାଇଛି, କେବେ ସ୍କୁଲ ଯାଇନଥିଲା ଏ ପିଲା, ସେ କେମିତି ବସିଲା? ମୁଁ ସେଇଟା ଡରୁଥିଲି, ସେ ସ୍କୁଲରେ ବସିବ ନା କାନ୍ଦିବ, ମିସ୍ ମାନେ ଫୋନ୍ କରିବେ, ଅପେକ୍ଷା କରିଥିଲି ଫୋନ୍ କଲ୍କୁ। କିନ୍ତୁ ଏତେ ସୁନ୍ଦର ସେ ମୋତେ କହିଲା କି ନାଇଁ ମାମା, ମୋତେ ବହୁତ ବଢ଼ିଆ ଲାଗେ ସ୍କୁଲ, ମୋତେ କିଛି ଡର ଲାଗୁନି। ଏମିତି କହିଲା, ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଟେନସନ୍ ଆଉ ରହିଲାନି ଯେ ପିଲାଟା ଭଲ ଆଗ୍ରହ ସହିତ ବସୁଛି, ଖେଳୁଛି। ସେ ମୋତେ କହିଲା କି, ମୁଁ କହିଲି, କାଲି ତୁମେ ସ୍କୁଲ ଯିବ? ମୋତେ କହିଲା, ହଁ, ମୁଁ ସ୍କୁଲ ଯିବି, ମୋତେ ବହୁତ ବଢ଼ିଆ ଲାଗୁଛି ସ୍କୁଲ। ମୁଁ କହିଲି, ମିସ୍ ମାନେ ସବୁ ଭଲ ଲାଗିଲେ? ସେ ମୋତେ କହିଲେ କି ହଁ, ମିସ୍ ମାନେ ବି ବହୁତ ଭଲ ଲାଗିଲେ। ଚାଲନ୍ତୁ ତାକୁ ପଚାରିକି ବୁଝିବା ତାଙ୍କୁ ସ୍କୁଲ କେମିତି ଲାଗିଲା। ତୁମ ବାପା, ସ୍କୁଲ ଭଲ ଲାଗିଲା? ବହୁତ ବଢ଼ିଆ ଲାଗିଲା? ଡେଲି ଯିବାକୁ ଇଚ୍ଛା କରୁଛ? ହଁ। ମିସ୍ ମାନେ ଭଲ ଲାଗିଲେ? ହଁ, ଗୁଡ଼୍। ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଫାଷ୍ଟ ଟାଇମ୍ ସ୍କୁଲ ଯାଇକି ସେ ଏତେ ଆଗ୍ରହ ତା'ର ସ୍କୁଲ। କୌଣସି ପିଲା ବି ଏମିତି ଏତେ ଆଗ୍ରହ ନେବେନି ଗୋଟେ ଦିନରେ। ପିଲାମାନେ ଅଛନ୍ତି ବହୁତ କାନ୍ଦିବେ କି ନାଇଁ ସ୍କୁଲ ଯିବୁନି, ଡର ଲାଗୁଛି, କିଏ କ'ଣ ମାରିବେ କି କ'ଣ କହିବେ, ଡର ଥାଏ ପିଲାଙ୍କର। କିନ୍ତୁ ଏଇଟା ଠାକୁରଙ୍କ ଇଚ୍ଛା, କିନ୍ତୁ ଯାହା ହଉ ସେ ସ୍କୁଲରେ ବସିଲା, ବହୁତ ଖୁସି ଅଛି, ଆଗ୍ରହ ସହିତ ସ୍କୁଲ ଯିବା ପାଇଁ ଡେଲି ରେଡ଼ି ହେଇଯାଉଛି। ସକାଳୁ ସେ ବିଛଣାରୁ ଉଠିଲା ବେଳକୁ ତା'ର ବହୁତ ଲେଟ୍ ହୁଏ। ପିଲା ଲୋକ, ଛୋଟ ପିଲା, ମୁଁ ଭାବେ ଶୋଇଛି, ଶୋଇଥାଉ। 8ଟା 7:30 ପାଖାପାଖି ହେଇଯାଏ। କିନ୍ତୁ ଏବେ ସ୍କୁଲ ଟାଇମ୍ ଅଛି ଯେ ମାନେ ମୁଁ ତାକୁ ଡାକୁନି ଉଠେ ବୋଲି, କିନ୍ତୁ ସେ ଆଗ ଆଗ ଉଠି ପଡ଼ୁଛି। 6:30 7 ଭିତରେ ସେ ନିଜେ ଉଠିକି କହୁଛି, ମାମା, ମୁଁ ସ୍କୁଲ ଯିବି। ମୁଁ ତାକୁ ଡାକୁନି। କିନ୍ତୁ ଆଗରୁ ସେ ବହୁତ କାନ୍ଦେ, ଶୋଇଥିବ, ଡାକିଲେ ଉଠିଲେ କାନ୍ଦିବ କି ମୁଁ ଆଉ ଟିକେ ଶୋଇବି କ'ଣ, ଛୋଟ ପିଲା। କିନ୍ତୁ ଏବେ କିନ୍ତୁ ମୁଁ ନ ଡାକିବା ପୂର୍ବରୁ ସେ ଆପେ ଆପେ ଉଠି ପଡ଼ୁଛି କି ମାମା, ମୁଁ ସ୍କୁଲ ଯିବି। ମୁଁ ତାକୁ କହିବି, ଆଉ ଟିକେ ଗଡ଼େ, ନହେଲେ ଟାଇମ୍ ହେଇନି। ନାଇଁ, ମୁଁ ଆଉ ଗଡ଼ିବିନି, ମୋର ଟାଇମ୍ ହେଇଗଲାଣି, ମୁଁ ରେଡ଼ି ହେବି ସ୍କୁଲ ଯିବା ପାଇଁ। ଯାହା ହଉ, ଖୁସି ଲାଗିଲା, ଏତେ ଆଗ୍ରହ ସହିତ ସେ ରେଡ଼ି ହେଉଛି, ବହୁତ ଖୁସି ଲାଗିଲା। କାଲି ସ୍କୁଲ ଯିବ?
ହଁ।
ଯିବ? ସ୍କୁଲ ତୁମକୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
Very good. ପାଠ ପଢ଼ିବାକୁ ଭଲ ଲାଗୁଛି?
ହଁ ଭାଇ, ହଁ।
ଚାଲିଲା ଖେଳ ଆଉ ଭାଲୁକୁ ବାଡ଼େଇ ବାଡ଼େଇ ପୁରା ଇଏ କରିଦେବ। ତାକୁ ଛାଡ଼ି ଦିଅ ଏବେ, ସେ ଭାଲୁକୁ ମରିଯିବ ପା। ଚାଲ, ଏଥର ଖାଇବା ଟାଇମ୍ ହେଲାଣି। ଖାଇଲେ ବେଣୁ ଶୋଇଲେ ସକାଳୁ ଉଠିବ ପୁଣି ସ୍କୁଲ ଯିବା ପାଇଁ। ଚାଲ, ଏବେ ଖେଳ ସେତିକି ଥାଉ, ଖାଇଲେ ଶୋଇବ ପରା। ଖାଇବ, ଶୋଇବ, ସକାଳୁ ଉଠିଲେ ସ୍କୁଲ ଯିବ, ଆଉ କେତେ ଖେଳିବ? ଗାଡ଼ି ଖେଳ ଆରମ୍ଭ ହେଲାକି ବାବା? ଖେଳ ବନ୍ଦ କର। ଖେଳ ବନ୍ଦ କଲେ ଖାଇକି ଶୋଇବ ପରା। ଗଲା ସେ ଗାଡ଼ି ବାଡ଼େଇ ହେଇଗଲା। ଶୁଣ, ଗାଡ଼ି ରଖିଦିଅ, ରଖିଦେଇକି ଖାଇଦେଇକି ଶୋଇପଡ଼ିଲେ।